ନୂଆପଡ଼ା ରାଜନୀତିରେ ନୂଆ ମୋଡ଼ ବର୍ତ୍ତମାନ ଆସିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରେ ଲମ୍ବୋଦର ନିଆଲ। ଜୟ ଢୋଲକିଆ ଏବଂ ଲମ୍ବୋଦର ନିଆଲଙ୍କ ରୁଦ୍ଧଦ୍ୱାର ବୈଠକ ଜାରି ରହିଛି। କଳାହାଣ୍ଡି ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଲମ୍ବୋଦର ନିଆଲ ବିଜେପିରେ ସାମିଲ ହୋଇପାରନ୍ତି। ତେବେ ବର୍ତ୍ତମାନର ଇଏ ବଡ଼ ଅପଡେଟ୍, ବଡ଼ ଖବର। ନୂଆପଡ଼ା ରାଜନୀତିରେ ଇଏ ନୂଆ ମୋଡ଼ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରେ ଲମ୍ବୋଦର ନିଆଲ। ଜୟ ଢୋଲକିଆ ଏବଂ ଲମ୍ବୋଦର ନିଆଲଙ୍କ ରୁଦ୍ଧଦ୍ୱାର ବୈଠକ ଜାରି ରହିଥିବା ବେଳେ କଳାହାଣ୍ଡି ଲୋକସଭା ଆସନର ବିଜେଡି ପ୍ରାର୍ଥୀ ହେଉଛନ୍ତି ଲମ୍ବୋଦର ନିଆଲ। ବିଜେପିରେ ସେ ସାମିଲ ହୋଇପାରନ୍ତି। ତେବେ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି ଯେ ନୂଆପଡ଼ା ରାଜନୀତିରେ ବର୍ତ୍ତମାନ ଇଏ ନୂଆ ମୋଡ଼ ଦେଖିବା ପାଇଁ ମିଳିଛି, କାରଣ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରେ ବର୍ତ୍ତମାନ ଲମ୍ବୋଦର ନିଆଲ ଉପସ୍ଥିତ ରହିଛନ୍ତି ଏବଂ ଜୟ ଢୋଲକିଆ ଏବଂ ଲମ୍ବୋଦର ନିଆଲଙ୍କ ମଧ୍ୟରେ ବର୍ତ୍ତମାନ ଆଲୋଚନା ମଧ୍ୟ ଜାରି ରହିଛି। ରୁଦ୍ଧଦ୍ୱାର ବୈଠକ ମଧ୍ୟ ବସିଛି। କଳାହାଣ୍ଡି ଲୋକସଭା ଆସନର ବିଜେଡି ପ୍ରାର୍ଥୀ ହେଉଛନ୍ତି ଲମ୍ବୋଦର ନିଆଲ। ତେବେ ବିଜେପିରେ ହୁଏତ ସେ ସାମିଲ ହୋଇପାରନ୍ତି, ଏ ଚର୍ଚ୍ଚା, ଏ ଆଲୋଚନା ହେଉଛି। କାରଣ ଆଜି ଯେତେବେଳେ ଇଏ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ କୁହାଯାଉଥିଲା ଯେ ଜୟ ଢୋଲକିଆ ଆଜି ହୁଏତ ନାମାଙ୍କନ ଭରିପାରନ୍ତି, ଆଜି ବିଶାଳ ସମାବେଶ ମଧ୍ୟ ରହିଛି ଏବଂ ଏହାରି ଭିତରେ ଆପଣ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି, ଜୟ ଢୋଲକିଆଙ୍କ ଘରେ ବର୍ତ୍ତମାନ ଲମ୍ବୋଦର ନିଆଲ ଉପସ୍ଥିତ ଅଛନ୍ତି। ଇଏ ରୁଦ୍ଧଦ୍ୱାର ବୈଠକ ବର୍ତ୍ତମାନ ଜାରି ରହିଛି, ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ହେଉଛି ଏବଂ ଏକଥା ବି ଚର୍ଚ୍ଚା ହେଉଛି ଯେ ଲମ୍ବୋଦର ନିଆଲ ହୁଏତ ବିଜେପିରେ ସାମିଲ ହୋଇପାରନ୍ତି। ଏବଂ ଆଉ ଗୋଟିଏ ବଡ଼ ଅପଡେଟ୍ ହେଉଛି ଯେ ଆଜି ନାମାଙ୍କନ ଭରିବେ ନାହିଁ ଜୟ ଢୋଲକିଆ। ଆଜି ଚର୍ଚ୍ଚା ହେଉଥିଲା ଯେ ନାମାଙ୍କନ ପତ୍ର ଭରିବେ, 16 ତାରିଖରେ ଭରିବେ ନାମାଙ୍କନ ପତ୍ର, କିନ୍ତୁ ଆଜି ଏହାକୁ ପୋଷ୍ଟପୋନ କରାଯାଉଛି ଏବଂ ଆଗାମୀ ଦିନରେ ଭରିବେ ନାମାଙ୍କନ ପତ୍ର ଜୟ ଢୋଲକିଆ। କିନ୍ତୁ ବର୍ତ୍ତମାନ ଇଏ ରୁଦ୍ଧଦ୍ୱାର ବୈଠକ ଜାରି ରହିଛି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମନୋରଞ୍ଜନ, ଇଏ ବଡ଼ ପରିବର୍ତ୍ତନ। ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା ଯେ ଜୟ ଢୋଲକିଆ ଆଜି ନାମାଙ୍କନ ଭରିବେ, କିନ୍ତୁ ହଠାତ୍ ଏଥିରେ ପରିବର୍ତ୍ତନ କରାଯାଇଛି ଏବଂ ଅନ୍ୟପଟେ ଜୟ ଢୋଲକିଆଙ୍କ ଘରେ ବର୍ତ୍ତମାନ ଇଏ ରୁଦ୍ଧଦ୍ୱାର ବୈଠକ ମଧ୍ୟ ଜାରି ରହିଛି, ଲମ୍ବୋଦର ନିଆଲ ମଧ୍ୟ ଉପସ୍ଥିତ ଅଛନ୍ତି। କଣ ଉଦ୍ଦେଶ୍ୟ ତାଙ୍କର ରହିଛି, ଏ ରୁଦ୍ଧଦ୍ୱାର ବୈଠକ କଣ ପାଇଁ ବସିଛି, ପୁରା ଅପଡେଟ୍ ଟିକେ ଆପଣଙ୍କଠାରୁ ମନୋରଞ୍ଜନ ଜାଣିବା ପାଇଁ ଚାହିଁବି।
ମନ୍ଦାକିନୀ, ଦେଖନ୍ତୁ, ଆଜି ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସିଛି ଯେ ଆଜି ନୋମିନେସନ କରିବେ ନାହିଁ ଜୟ ଢୋଲକିଆ, ଆସନ୍ତା 18 ତାରିଖ ନୋମିନେସନ କରିବେ। କିନ୍ତୁ ବର୍ତ୍ତମାନ ସବୁଠୁ ନୂଆପଡ଼ା ରାଜନୀତିର ନୂଆ ମୋଡ଼ ହଉଛି ଯେ ବିଜେଡିର ଯିଏ ବରିଷ୍ଠ ନେତା, ବିଜେଡି ଯିଏ 2024ରେ ଏମପି ପ୍ରାର୍ଥୀ ଥିଲେ ଲମ୍ବୋଦର ନିଆଲ, ପାଖାପାଖି ଅଧଘଣ୍ଟାରୁ 45 ମିନିଟ ହେଲାଣି ରୁଦ୍ଧଦ୍ୱାର ବୈଠକରେ ଅଛନ୍ତି, ତାହା ପୁଣି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରେ। ଜୟ ଢୋଲକିଆଙ୍କ ଘରେ କିଛି ଅନ୍ୟ ବିଜେପି କର୍ମୀ, ଜୟ ଢୋଲକିଆଙ୍କ ସମର୍ଥକ ଏବଂ ନିଜେ ଜୟ ଢୋଲକିଆଙ୍କ ସହିତ ଆଲୋଚନା ଚାଲିଛି। ଆପଣ ଓଟିଭି ସ୍କ୍ରିନରେ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଧଳା ଡ୍ରେସରେ, ଧଳା କୁର୍ତ୍ତା ପାଇଜାମାରେ ଜୟ ଢୋଲକିଆ ଅଛନ୍ତି ଏବଂ ଅନ୍ୟ ବ୍ୟକ୍ତି ଜଣଙ୍କୁ ଯୋଉ ୟେଲୋ ହଳଦିଆ ଗଞ୍ଜି ପିନ୍ଧିଥିବା ବ୍ୟକ୍ତିଙ୍କ ପାଖରେ ବସିଛନ୍ତି ଧଳା କୁର୍ତ୍ତା ପାଇଜାମାରେ, ସିଏ ହେଉଛନ୍ତି ଲମ୍ବୋଦର ନିଆଲ। ଲମ୍ବୋଦର ନିଆଲ ନୂଆପଡ଼ା ଜିଲ୍ଲାର ଯାଦବ ସମାଜର ମଧ୍ୟ ଜଣେ ବରିଷ୍ଠ ନେତା। ସେ ବିଜେଡିର ବରିଷ୍ଠ ନେତା ଥିଲେ। 2024ରେ ବିଜେଡିର ଏମପି ପ୍ରାର୍ଥୀ ହେଇଥିଲେ। କିନ୍ତୁ ଗତକାଲି ଯୋଉ ଘୋଷଣା କରାଯାଇଛି ବିଜେଡିର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆକୁ, ସିଏ ଯେହେତୁ ନୁହନ୍ତି ନୂଆପଡ଼ା ଜିଲ୍ଲାର, ମତେ ଲାଗୁଛି ତାର ଇଏ ପ୍ରଥମ ପ୍ରତିବାଦ ହେଇପାରେ। ଲମ୍ବୋଦର ନିଆଲ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ପୂର୍ବରୁ ଇଏ ଆଲୋଚନା ଚାଲିଛି ଜୟ ଢୋଲକିଆଙ୍କ ଘରେ। କଣ ଆଲୋଚନା ଚାଲିଛି, କଣ ନାହିଁ, ଏ ନେଇ ସବିଶେଷ ତଥ୍ୟ ଆସିପାରି ନାହିଁ। ଯେତେବେଳେ ସେ ଘର ଭିତରକୁ ଯାଉଥିଲେ ଆଲୋଚନା କରିବା ପାଇଁ, ଆମ ପ୍ରତିନିଧି ତାଙ୍କୁ ପଚାରିଥିଲେ, ସେ କିନ୍ତୁ ମୁରୁକି ହସି ଦେଇକି ଗୋଟେ ପ୍ରକାରର ସହମତି ଦେଇଥିଲେ ଯେ ଆପଣ ବିଜେପିରେ ମିଶିବାକୁ ଯାଉଛନ୍ତି କି? ଏ ପ୍ରଶ୍ନର ଉତ୍ତରରେ ମୁରୁକି ହସି ଦେଇ କହିଥିଲେ, ମୁଁ ଆସୁଛି, ଆପଣମାନଙ୍କୁ ପ୍ରତିକ୍ରିୟା ଦେବି। ତ ପ୍ରତିକ୍ରିୟା ଦେବା ପାଇଁ ନେବା ପାଇଁ ଆମେ ମଧ୍ୟ ଅପେକ୍ଷା କରିଛୁ। କିନ୍ତୁ ନୂଆପଡ଼ା ରାଜନୀତିରେ ଯୋଉ ପ୍ରତ୍ୟେକ ଦିନ ହଲଚଲ ହଉଛି, ଇଏ ସବୁଠୁ ବଡ ହଲଚଲ। ବିଜେଡି ପାଇଁ ଗୋଟେ ବଡ ଧକ୍କା ହେଇପାରେ। ଜୟ ଢୋଲକିଆ ଯେତେବେଳେ ବିଜେଡିରୁ ବିଜେପି ଯାଇଥିଲେ, ବିଜେଡି ପାଇଁ ଗୋଟେ ବଡ ଧକ୍କା ଥିଲା। ଇଏ ତାପରେ ଗୋଟେ ବଡ ଧକ୍କା ହେଇପାରେ, କାରଣ ଲମ୍ବୋଦର ନିଆଲ ଏଇଠି ପ୍ରଭାବୀ ନେତା, ବିଜେଡିର ବରିଷ୍ଠ ନେତା। 2024ରେ ଦଳ ତାଙ୍କୁ ଏମପି ପ୍ରାର୍ଥୀ କରିଥିଲା।
ତ ଲମ୍ବୋଦର ନିଆଲ ଯଦି ବିଜେପିକୁ ଆସୁଛନ୍ତି, ତାହେଲେ ଇଏ ଯୋଉ ବାହାର ଜିଲ୍ଲାରୁ ଯୋଉ ପ୍ରାର୍ଥୀ କରାଯାଇଛି ସ୍ନେହାଙ୍ଗିନୀ ଛୁରିଆକୁ, କୌଣସି ନୂଆପଡ଼ା ନେତାଙ୍କୁ ବିଜେଡି ଟିକେଟ ଦେଇନାହିଁ, ସ୍ନେହାଙ୍ଗିନୀ ଛୁରିଆ ଗୋଟେ ପ୍ରାର୍ଥୀ କରିଛି, ତାର ପ୍ରଥମ ପ୍ରତିବାଦ ହେଇପାରେ। ଆଉ କିଛି ସମୟର ଅପେକ୍ଷା, ସବୁ କିଛି ସ୍ପଷ୍ଟ ହେଇଯିବ। ମନ୍ଦାକିନୀ, ଏଇଠି ଗୋଟେ ଜିନିଷ କହିବା ପାଇଁ ମୁଁ ଚାହିଁବି, ଯେତେବେଳେ ନିର୍ବାଚନରେ ତିନି ଯୋଦ୍ଧା ବଛା ହେଇସାରିଛନ୍ତି, ପ୍ରାର୍ଥୀ ବଛା ହେଇସାରିଛନ୍ତି, ଜୟ ଢୋଲକିଆ ବିଜେଡି ଛାଡିକି ବିଜେପିରେ ଯୋଗ ଦେଇ ସାରିଛନ୍ତି, ବିଜେପିରୁ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହୋଇସାରିଛନ୍ତି, ସେ ସମୟରେ ବିଜେଡିର ବରିଷ୍ଠ ନେତା ଯଦି ବିରୋଧୀ କ୍ୟାମ୍ପକୁ ଯାଇକି, ପ୍ରତିଦ୍ୱନ୍ଦ୍ୱୀ କ୍ୟାମ୍ପକୁ ଯାଇକି ରୁଦ୍ଧଦ୍ୱାର ବୈଠକ କରନ୍ତି, ଆର କୌଣସି ଅନର୍ଥ ନାହିଁ, କେବଳ ଗୋଟିଏ ଅର୍ଥ ଅଛି ଯେ ସିଏ ସେଇ ଦଳରେ ସାମିଲ ହେବା ପାଇଁ ଯାଉଛନ୍ତି। ଇଏ ତ ସମ୍ଭାବନା ନୁହେଁ, ମତେ ଲାଗୁଛି ଇଏ ସ୍ପଷ୍ଟତା ଯେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସିଏ ଜୟ ଢୋଲକିଆଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି ଏବଂ ରାତି ପାଇଲେ ନୋମିନେସନ କରିବ ବିଜେଡି ବିଜେପି, ତ ଇଏ ଆଲୋଚନା କେବେ ବି ସୌଜନ୍ୟମୂଳକ ହେଇନପାରେ। ଇଏ ଅର୍ଥପୂର୍ଣ୍ଣ ଆଲୋଚନା। ଆଉ କିଛି ସମୟର ଅପେକ୍ଷା, ସବୁ କିଛି ସ୍ପଷ୍ଟ ହେଇଯିବ। କିନ୍ତୁ ଇଏ ତ ସ୍ପଷ୍ଟ ଜଣା ପଡୁଛି ଯେ ଲମ୍ବୋଦର ନିଆଲ ବିଜେଡିର ବରିଷ୍ଠ ନେତା, ବିଜେଡିର ଯିଏ ଏମପି ପ୍ରାର୍ଥୀ ଥିଲେ 2024ରେ, ସେ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି।
ନିହାତି ଭାବରେ ମନୋରଞ୍ଜନ, ଯେତେବେଳେ ଲମ୍ବୋଦର ନିଆଲ ଆଜି ସକାଳୁ ସକାଳୁ ହଠାତ୍ ଜୟ ଢୋଲକିଆଙ୍କ ଘରକୁ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ଅନ୍ୟ କର୍ମୀମାନେ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ତ ଯଦି ଆମକୁ ତ ଅପେକ୍ଷା କରିବା ପାଇଁ ପଡିବ, କିନ୍ତୁ ଯଦି ସେ ମିଶୁଛନ୍ତି ବିଜେପିରେ, ବିଜେପି ପାଇଁ ଏହା କେତେ ଲାଭଦାୟକ ହେବ ଏବଂ ବିଜେଡିକୁ ଏହା କେତେ କ୍ଷତି ଆଣିଦେବ? ଏବଂ ଏହା ସହିତ ଯେଉଁ ଭୋଟ ସେୟାରିଂ ଆପଣ ମନୋରଞ୍ଜନ ଦେଖୁଛନ୍ତି, ନିହାତି ଭାବରେ ତ ଆପଣ ଗ୍ରାଉଣ୍ଡରେ ଆକଳନ କରିଥିବେ, କେତେ ପାଖାପାଖି ଭୋଟ ସେୟାରିଂ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଲମ୍ବୋଦର ନିଆଲ ଯଦିଓ ସେ ଜଣେ ଯାଦବ ସମାଜର ବଡ ନେତା ଏବଂ ବିଜେଡିର ବରିଷ୍ଠ ନେତା, କିନ୍ତୁ ଖଡିଆଲ କନଷ୍ଟିଚୁଏନ୍ସିରେ ଯାଦବ ସମାଜର ଟିକେ ପ୍ରଭାବ ଥାଏ, ନୂଆପଡ଼ା କନଷ୍ଟିଚୁଏନ୍ସିରେ ଆଦିବାସୀ ଭୋଟର ପ୍ରଭାବ ଥାଏ। କିନ୍ତୁ ଯେତେବେଳେ ଜଣେ ଏମପି ପ୍ରାର୍ଥୀ, ମନ୍ଦାକିନୀ ଆପଣ ଥରେ ଭାବନ୍ତୁ, ଯିଏ ଦଳର ଏମପି ପ୍ରାର୍ଥୀ ସିଏ ଆସିକି ଯଦି ପଟ୍ଟ ପରିବର୍ତ୍ତନ କରୁଛନ୍ତି ଏବଂ ପ୍ରତିଦ୍ୱନ୍ଦ୍ୱୀ ଦଳରେ ମିଶୁଛନ୍ତି, ତାହେଲେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଲାଭ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଯଦି ଲାଭ ହବ, ତାହେଲେ ଆପଣ କେମିତି ଭାବୁନାହାନ୍ତି ଯେ ବିଜେଡି ପାଇଁ କ୍ଷତି ହେବ? ଜଣଙ୍କର ଲାଭ ମାନେ ଅନ୍ୟ ଜଣଙ୍କର କ୍ଷତି। ଏବଂ ଇଏ ତ ଫାଷ୍ଟ ଗୋଟେ ନେରେଟିଭ ଯିବ ଯେ ବିଜେଡି ଦଳ ଛାଡିବା ବରିଷ୍ଠ ନେତା ଆରମ୍ଭ କଲେଣି। ଇଏ ଯୋଉ ନେରେଟିଭ, ଇଏ ଯୋଉ ପ୍ରକାରର ବାର୍ତ୍ତା ଯିବ, ଇଏ ଯୋଉ ମେସେଜିଂ, ଇଏ ବିଜେଡି ଦଳକୁ କ୍ଷତି କରିବ। ପ୍ରଥମେ ତ ବିଜେଡି ଏ ନୂଆପଡ଼ା ଜିଲ୍ଲାରୁ, ନୂଆପଡ଼ା କନଷ୍ଟିଚୁଏନ୍ସିରୁ ଗୋଟେ ପ୍ରାର୍ଥୀ ଦେଇପାରିଲା ନାହିଁ, ଯାହା ଫଳରେ ବରଗଡ଼ରୁ ମୁଁ ଗତକାଲି ଯେମିତି ଆଲୋଚନା ସମୟରେ କହୁଥିଲି, ବରଗଡ଼ରୁ ଭାୟା ପଦମପୁର ଦେଇକି ପ୍ରାର୍ଥୀ ଆଣିବାକୁ ପଡିଲା ନୂଆପଡ଼ାକୁ। ତ ନୂଆପଡ଼ା ଯେହେତୁ କୌଣସି ବିଜେଡି କର୍ମୀ ବା ବିଜେଡିର ବରିଷ୍ଠ ନେତା ପ୍ରାର୍ଥୀ ହେଲେ ନାହିଁ, ଇଏ ଲମ୍ବୋଦର ନିଆଲଙ୍କ ହୁଏତ ପ୍ରଥମ ପ୍ରତିବାଦ ହେଇଥାଇପାରେ। ଲମ୍ବୋଦର ନିଆଲ ତାକୁ ପ୍ରତିବାଦ କରିକି ସେ ବିଜେପିରେ ଯୋଗ ଦେବା ପାଇଁ ଆସିପାରନ୍ତି।
ନିହାତି ଭାବରେ ଇଏ ବିଜେପି ପାଇଁ କେତେ ଲାଭ ଆଣିଦେବ ଏବଂ ବିଜେଡିକୁ କେତେ କ୍ଷତି ଦେବ ତାହା ତ ଆଗାମୀ ଦିନରେ ହିଁ ଜଣାପଡିବ ମନୋରଞ୍ଜନ। କିନ୍ତୁ ଏହାରି ଭିତରେ ଯେହେତୁ ଇଏ ରୁଦ୍ଧଦ୍ୱାର ବୈଠକ ବର୍ତ୍ତମାନ ଜାରି ରହିଛି ଏବଂ ଲମ୍ବୋଦର ନିଆଲ ପଦ୍ମ ଧରୁଛନ୍ତି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ। ନଜର ରଖିଥାନ୍ତୁ ମନୋରଞ୍ଜନ, ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଇଏ ବଡ ହଟଚମଟ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଗୋଟିଏ ପଟେ ଦେଖନ୍ତୁ, ଆଜି ଡିକ୍ଲେୟାର କରାଯାଇଥିଲା ହୁଏତ ଆଜି ଜୟ ଢୋଲକିଆ ନାମାଙ୍କନ ଭରିପାରନ୍ତି ବୋଲି, କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି, 18 ତାରିଖରେ ସେ ନାମାଙ୍କନ ପତ୍ର ଭରିବେ। କିନ୍ତୁ ଏହାରି ଭିତରେ ଲମ୍ବୋଦର ନିଆଲ, ଯିଏକି ଜଣେ ବିଜେଡିର ବରିଷ୍ଠ ନେତା, ବର୍ତ୍ତମାନ ସିଏ ଜୟ ଢୋଲକିଆଙ୍କ ଘରେ ଉପସ୍ଥିତ ଅଛନ୍ତି। ରୁଦ୍ଧଦ୍ୱାର ବୈଠକ ଜାରି ରହିଛି, ଆଲୋଚନା ବି ଜାରି ରହିଛି। ଆପଣଙ୍କ ଅନୁମାନ କଣ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଡେଭଲପମେଣ୍ଟ ଆମେ ଦେଖୁଛେ ନୂଆପଡାରେ ଚାଲିଛି, ଗୋଟେ ବିଚିତ୍ର ଡେଭଲପମେଣ୍ଟ ଚାଲିଛି ଏବଂ ଏ ବିଚିତ୍ରତା ବିବ୍ରତ କରୁଥିବ ବିଜୁ ଜନତା ଦଳକୁ। ଏଇଥିପାଇଁ ଏ ବିଚିତ୍ରତା ବିବ୍ରତ କରୁଥିବ, ଯିଏ ମାନେ ଥିଲେ ତାଙ୍କ ଶିବିରରେ, ତାଙ୍କ ଶିବିରରୁ ବର୍ତ୍ତମାନ ଶିବିର ଖାଲି ହଉଛି ଏବଂ ଭାରତୀୟ ଜନତା ପାର୍ଟିର ଶିବିରରେ ଲୋକ ଭରି ହଉଛନ୍ତି। ଏଇଟା ହଉଛି ବିଚିତ୍ର ବିବ୍ରତତା ବିଜୁ ଜନତା ଦଳ ପାଇଁ। ତ ଗତକାଲି ଆମେ ଦେଖିଲେ ଯେ ବହୁ କସରତ କଲା ପରେ ବି ବିଜୁ ଜନତା ଦଳ ସ୍ଥାନୀୟ କୌଣସି ନେତାଙ୍କୁ ଯୋଗ୍ୟ ଭାବିଲା ନାହିଁ। 160 କିଲୋମିଟର ଦୂର ଅତାବିରାରୁ ପ୍ରାର୍ଥୀ କଲେ, ଯିଏକି ସେ ଅଞ୍ଚଳ ସହିତ ଆଦୌ ପରିଚିତ ନୁହନ୍ତି। ଏଇଟା କହିପାରିବା ବିଜୁ ଜନତା ଦଳର ପ୍ରଥମ ସୁଇସାଇଡାଲ ଷ୍ଟେପ ଏଇଟା ବିଜୁ ଜନତା ଦଳ କାଲି ନେଇଛି। ଏବଂ ଏ କଥା ଆଉ ଗୋଟେ ମାନେ ସାବ୍ୟସ୍ତ କରୁଛି ଯେ ବିଜୁ ଜନତା ଦଳ ପ୍ରଥମ ତିନୋଟି କମିଟି ଗଠନ କରିଥିଲା, ସେ କମିଟି ବିଶ୍ୱାସଯୋଗ୍ୟ ହେଲାନି, ଭରସାଯୋଗ୍ୟ ହେଲାନି। ତାପରେ ଆମେ ଯୋଉ କହୁଥିଲେ ଯେ ତାଙ୍କ ଦଳର ଯୋଉ ବାଇ ଇଲେକ୍ସନ ସ୍ପେଶାଲିଷ୍ଟ ଅଛନ୍ତି ସେମାନଙ୍କୁ ଡିପ୍ଲୟ କଲା, କିନ୍ତୁ ସେମାନେ ମଧ୍ୟ ଗୋଟେ କ୍ୟାଣ୍ଡିଡେଟ ପାଇପାରିଲେ ନାହିଁ। ସେମାନେ ମଧ୍ୟ ସେଇ ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ସହମତ ହେଲେ। ଏବଂ ବର୍ତ୍ତମାନ ଏଇ ଯୋଉ ପ୍ରଥମ ତିନୋଟି କମିଟି ଏବଂ ପରେ ଯୋଉ କମିଟି ହେଲା ଆପଣଙ୍କର ସ୍ପେଶାଲିଷ୍ଟକୁ ନେଇକରି, ସେମାନେ ବର୍ତ୍ତମାନ ସ୍ଥାନୀୟ ଯୋଦ୍ଧାମାନଙ୍କୁ ନିଜ ସହିତ ରଖିପାରୁନାହାନ୍ତି। ଯାହା ମନୋରଞ୍ଜନ କହୁଥିଲେ ଯେ ନିଆଲ ଯେ ରହିଛନ୍ତି, ଲମ୍ବୋଦର ନିଆଲ ରହିଛନ୍ତି, ଥିଲେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ, 4,10,490 ଭୋଟ ସେ ପାଇଥିଲେ ଗତ ଥରକ ନିର୍ବାଚନରେ ସେ ପାଇଥିଲେ। ତ ତାଙ୍କର ମାନେ କହିପାରିବା ସେ ଅଞ୍ଚଳରେ, ସେ କଳାହାଣ୍ଡିରେ ତାଙ୍କର କଣ ପ୍ରଭାବ ରହିଛି। ଯେତେବେଳେ ବିଜେଡିର ଲୋକସଭା ପ୍ରାର୍ଥୀ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ଶିବିରକୁ, ଏଇଥିରୁ ଜଣା ପଡିଯାଉଛି ଯେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ତାଙ୍କର ପରାମର୍ଶଦାତା ଏବଂ ତାଙ୍କର ଯେତେ ଟିମ୍ ଅଛନ୍ତି, ଯୋଉ ତିନୋଟି ପ୍ରଥମ ଏବଂ ପରେ ଆଉ ଗୋଟେ କମିଟି ଗଠନ କରିଥିଲେ, ବର୍ତ୍ତମାନ they failed to keep their heart together। ନିଜ ଦଳର ଲୋକମାନଙ୍କୁ ସେମାନେ ନିଜ ସହିତ ରଖିପାରୁନାହାନ୍ତି। ଫରଗେଟ ଆବାଉଟ ଲୋକମାନେ ବା ତାଙ୍କର କର୍ମୀମାନେ, ତାଙ୍କର ନେତା ବର୍ତ୍ତମାନ ଯୋଦ୍ଧା ବର୍ତ୍ତମାନ କ୍ୟାମ୍ପ ଛାଡି ଯାଇକରି ଶିବିରରେ ଯୋଗ ଦଉଛନ୍ତି। ତ ବର୍ତ୍ତମାନ ବିଜୁ ଜନତା ଦଳ ଗତକାଲି ଯେମିତି ଆଲୋଚନା କରୁଥିଲେ, ଯେମିତି ନେପୋଲିୟନ ବୋନାପାର୍ଟ ତାଙ୍କର ଶେଷ ଯୁଦ୍ଧ ଲଢୁଥିଲେ, ଦି ବ୍ୟାଟେଲ ଅଫ ୱାଟରଲୁ, ଯୋଉଟା ତାଙ୍କ ଭାଗ୍ୟକୁ ଡିସାଇଡ କରିଥାନ୍ତା, ଜିତିଥିଲେ ତାଙ୍କର ସାମ୍ରାଜ୍ୟ ରହିଥାନ୍ତା, ଜିତିଥିଲେ ଫ୍ରାନ୍ସର ସାମ୍ରାଜ୍ୟ ରହିଥାନ୍ତା, ତାଙ୍କର ସ୍ଥିତି ରହିଥାନ୍ତା। ବର୍ତ୍ତମାନ ବିଜୁ ଜନତା ଦଳ ନୂଆପଡ଼ା ରୂପକ ବ୍ୟାଟ ମାନେ ୱାଟରଲୁରେ ନିଜକୁ ଲମ୍ଫ ପ୍ରଦାନ କରିଛି। ଏବଂ ପ୍ରଥମରୁ ଦେଖୁଛେ ନିର୍ବାଚନ ଗୋଟେ ହଉଛି ରଣନୀତି, ରଣ ଯୁଦ୍ଧ, ସେଠି ଯଦି ଷ୍ଟ୍ରାଟେଜି ଭୁଲ ହେଇଯାଏ ତାହେଲେ ଯୁଦ୍ଧ ଜିତିବା କଷ୍ଟ ହୁଏ।
ଯେମିତି ଆପଣ କହୁଛନ୍ତି, ଯଦି ଷ୍ଟ୍ରାଟେଜି ଠିକ ନଥିବ ତାହେଲେ ସବୁ କିଛି ଦୋହଲିଯିବ। ଏବଂ ଠିକ ନିର୍ବାଚନ ପୂର୍ବରୁ ଯେତେବେଳେ ବିଜେଡିର ଜଣେ ବରିଷ୍ଠ ନେତା ଆସି ଆଲୋଚନା କରୁଛନ୍ତି ଜୟ ଢୋଲକିଆଙ୍କ ସହିତ, ଏବଂ ଆଜି ଯେହେତୁ ବିଶାଳ ସମାବେଶ ବି ରହିଛି, ତେଣୁ ଏହାରି ଭିତରେ ଲମ୍ବୋଦର ନିଆଲ କଣ ପଦ୍ମ ଧରିବେ କି, ତାକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ, ଆପଣ ସମୟ ବାହାର କଲେ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।